ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ଏଇଟା ଗଣିତର କାଳାଂଶ 10। ପିଲାମାନେ ସମସ୍ତେ ପାଠ ପଢିବା ପୂର୍ବରୁ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଠିଆ ହେଇଯାଅ। ଟିକେ ଗୋଡ଼ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଆଖି ବନ୍ଦ କର, ମୋ ସହିତ ଗୁରୁ ବନ୍ଦନା ଦିଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1 2 3। ପିଲେ, ଏଥର ଆମେ ସବୁ ଟିକେ ଅଭିନୟ କରିବା। ତମେ ଟିକେ ତାଳି ମାରିଦିଅ, ଜୋର ଜୋର କରି ତାଳି ମାରିଲ। ଆଚ୍ଛା, ଟିକେ ହସିଲା, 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 ଟିକେ କାନ୍ଦିଲ, କାନ୍ଦିଲ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ସବୁ ଗୋଟେ ଅଳସ ହେଇଦେଲ, ସୁନା ହେଲା। ଆଚ୍ଛା, ଟିକେ ଅଣ୍ଟାରେ ଦି ହାତ ଅଣ୍ଟାରେ ଦେଇ ଡେଇଁଲ, ଟିକେ ଦୌଡ଼ିଲ, ଟିକେ ସେଇଠି ନିଜ ଘରେ ବସି ପଡ଼ିଲ, ଟିକେ ଟିକେ ଠିଆ ହେଲ, ସୁନା ପିଲା ନାଇଁ? ଆଚ୍ଛା, ଆମେ ଏଥରକ ଟିକେ ଅଭିନୟ କରି ଗୀତ ବୋଲିବା। ଆର କ୍ଲାସ ସବୁ ଏଗୁଡ଼ା ସବୁ ଶିଖା ହେଇଛି ନା, ଆଜି ଆଉ ଥରେ ଟିକେ ଅଭ୍ୟାସ କରିବା। ଆକାଶ ଦେଖ ଏକ ଜହ୍ନ ମାମୁଁ ବୋଲିବା। ଆକାଶ ଦେଖ ଏକ ଜହ୍ନ ମାମୁଁ, ଆକାଶ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ତାହେଲେ ଆଉ ଗୋଟେ ଗୀତ ବୋଲିବା। ଦୁଇରେ ଦୁଇ ସଂଖ୍ୟାରେ ଗୋଟେ ଗୀତ ବୋଲିବା। ରେଡି ହେଲା? ବୋଲିବା, ଅଭ୍ୟାସ କରିବା। ଦୁଇ ଆଖିରେ ସାରା ଜଗତକୁ, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି କେତେ କଥା ପୁଣି, ଦୁଇ କାନେ ଶୁଣି କେତେ କଥା ପୁଣି, ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନା, ଗୋଡ଼ ଯିବ ନା, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ତାହେଲେ ଏଇ ଗୀତ ସବୁ ବୋଲେ ପିଲେ, ତମେ ସବୁ ଏଥର ଟିକେ ବସି ପଡ, ସମସ୍ତେ ବସି ପଡ। ବସିଲା? ଆଚ୍ଛା, ମୁଁ ତମକୁ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲଉଛି ଆଉ 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲଉଛି, ମୋ ସହିତ ଅଭ୍ୟାସ କର। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 0 10। ଆଚ୍ଛା, ଆଉ ଥରେ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। 10, 9, 8, 7, 6, 5, 4, 3, 2, 1। ଆଉ ଥରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲିବା, ଆଉ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 0 10।
ତାହେଲେ 10ଟାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। 10, 9, 8, 7, 6, 5, 4, 3, 2, 1। ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆଉ 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ତମେ ସମସ୍ତେ ଅଭ୍ୟାସ କରିବ, ହେଲା? ପିଲେ, ଏଥର CW ଖାତା ପେନସିଲ ବ୍ୟବହାର କଲ। ପିଲେ, CW ଖାତାରେ ଦେଖ, ମୁଁ ଯୋଉ ଭଳିଆ ଗାର ଶିଖଉଛି ଅଭ୍ୟାସ କରିବା। ଏମିତି ଆଣିବ, ଡାହାଣକୁ ଆଙ୍ଗୁଳି ପୁଣି ସେ ଡାହାଣ ନବ, ଏମିତି ଦିଟା ଚିହ୍ନ ଏପଟେ ଦବ। ଅଭ୍ୟାସ କର। ତାପର ଘର ଦେଖ, ସେମିତି କରିବା। ଏମିତି ଘର ଅଭ୍ୟାସ କର। କଲ ଗୋଟେ ଧାଡି, ଆଉ ଗୋଟେ ଧାଡି କରିବା ଅଭ୍ୟାସ। କଲ, ଆଉ ଗୋଟେ ଧାଡି ଅଭ୍ୟାସ କର। ଆଉ ଗୋଟେ ଧାଡି ସେମିତି ଅଭ୍ୟାସ କର। ଆଉ ଗୋଟେ ଧାଡି ଅଭ୍ୟାସ କର। ଦେଖ, CW ଖାତାରେ ପୁରା ଫୁଲ କରି ଏଇଭଳିଆ ଗାର ପୁରା ଅଭ୍ୟାସ କର, ସୁନ୍ଦର ସୁନ୍ଦର କରି ଅଭ୍ୟାସ କର। ସୁନ୍ଦର ସୁନ୍ଦର କରି ଅଭ୍ୟାସ କର। ଏଥର SW ଖାତା କାଢ।
ଏସ୍ ଡବ୍ଲ୍ୟୁ ଖାତା। ଦେଖ, ମୁଁ ଏମିତି ଗୋଟେ ଗାର କରିଦେଲି, ମାମା ଗୋଟେ ଏମିତି ଗାର କରିଦେବେ। ଏସ୍ ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ସୁନ୍ଦର ସୁନ୍ଦର କରି ଅଭ୍ୟାସ କରିବ। ହେଲେ ଦେଖ, ଆଜି ବହିରେ ପାଠ ଦିଆହବ। ଦେଖ, ବହିରେ ପାଠ ଦିଆହବ। ଗଣିତ ବହିର ପୃଷ୍ଠା 8 ଓ 9। ମାଙ୍କ ପାଖରେ ଅଭ୍ୟାସ କର। ହେଲେ ସି ଡବ୍ଲ୍ୟୁ ଖାତାରେ ଏଇଭଳିଆ ଗାର ଅଭ୍ୟାସ କଲ। ଏସ୍ ଡବ୍ଲ୍ୟୁରେ ଦେଖ, ଏଇ ଗାରଟା ଗୋଟେ ଫାଳ ଅଭ୍ୟାସ କରିବ। ଆଉ ଗଣିତ ବହିର ପୃଷ୍ଠା 8 ଓ 9 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ ଗଣିତ ବହି, ଦେଖ ଗଣିତ ବହିର ପୃଷ୍ଠା ଏଇ ଦେଖ 8। ଏଇ ଯୋଉ ସବୁ ଗାର ଶିଖି ଯାଇଛ, ସେଇଭଳିଆ ଗାର ଯୋଉ ସିଧାରେ ଲେଖା ହେଇଛି, ଏଇଭଳିଆ ଗାର ଏଠି, ଏମିତି ଗାର ଏଠି, ଏପଟେ 8 ଆଉ ଏଇ 9, ଏଇ 2, ଏସବୁ ଅଭ୍ୟାସ କରିବ, ହେଲା। ସିଧା ସିଧା କରିକି ଗାର ସବୁ ଅଭ୍ୟାସ କରିବ, ହେଲା। ଆଚ୍ଛା ପିଲେ, ଟିକେ ଗଣିତ ବହି ସମସ୍ତେ କାଢିଲ। ଏଇଠି ଦେଖ, ପୃଷ୍ଠା 3, ପୃଷ୍ଠା ସମସ୍ତେ ବାହାର କର। ଏଠି ଦେଖ, ସବୁ ଚିତ୍ର ଦେଇଛି। ଏଠି ଚିତ୍ର ଦେଇନାହିଁ? ଏଠି କୋଉ ଚିତ୍ର ଦେଇଛି? ସିଂହ ଚିତ୍ର। ଆସ ଚିତ୍ର ଦେଇ ଡେଙ୍ଗା ଗେଡା କିଏ କହିଲା? ଆଚ୍ଛା, ଏଠି ଦିଟା ସିଂହ ଦେଇଛି ଚିତ୍ର। ଏ ସିଂହ ଭିତରେ କିଏ ଡେଙ୍ଗା, କିଏ ଗେଡା କହିଲା? ତାହେଲେ ଏଇ ସିଂହଟା ହେଲା ଡେଙ୍ଗା। ଏଠି କୋଉ ଚିତ୍ର ଦେଇଛି? ଓଟ। ଓଟ ଭିତରେ କିଏ ଡେଙ୍ଗା, କିଏ ଗେଡା? ନା, ଇଏ ଡେଙ୍ଗା, ଇଏ ଗେଡା। ସିଂହ ହେଲା ଇଏ ଡେଙ୍ଗା, ଇଏ ଗେଡା। ଆଚ୍ଛା, ସରୁ ମୋଟା ଦେଖ, ସରୁ ମୋଟା ଅଛି। ଏଠି ଦେଖ, ଦିଟା ଗଛ ଦେଇଛି। କୋଉ ଗଛ ମୋଟା, କୋଉ ଗଛ ସରୁ କହିଲା? ଏ ଗଛ ମୋଟା, ଏ ଗଛ। ଆଚ୍ଛା ଦେଖ, ଏଠି ଗୋଟେ ମଣିଷ ଚିତ୍ର ଦେଇଛି, ଗୋଟେ ପିଲା। କିଏ ଆମ ଭିତରେ ମୋଟା? ନା, ଏଇ ଲୋକଟି ମୋଟା, ଏଇ ପିଲାଟି ସରୁ। ତାହେଲେ ସରୁ ମୋଟା ବିଷୟରେ ତମେ ଜାଣିପାରିବ। ଆଚ୍ଛା, ଆଉ ଗୋଟେ ଦେଖ। ଆଚ୍ଛା, ଏଠି ଦେଇଛି, ଏଠି କିଏ ତଳେ ଅଛି, କିଏ ଉପରେ। ଦେଖ, ଚଢେଇ ସବୁ ବସିଛନ୍ତି ଏଠି। ଚଢେଇ ଦେଖ, ଇଏ ଉପରେ, ଇଏ ସବୁ ବସିଛନ୍ତି ତଳେ, ହେଲା। କିଏ ଉପରେ, କିଏ ତଳେ, ହେଲା। ଦେଖ, ଏଠି କଣ ଦେଇଛି? ଗୋଟେ ଡେସ୍କ ଦେଇଛି। ଡେସ୍କ ଉପରେ କିଏ, ତଳେ କିଏ? ତଳେ କିଏ? ଏଠି ଦେଖ, ଏଠି ଆଉ ଉପରେ ଅଛି, ଏଠି ଏ ଡେସ୍କରେ ଇଏ ତଳେ ଅଛି। ଦେଖ, ଏ ଚଢେଇ ସେମିତି ଉପରେ, ଏଠି ଏ ଗାଈଟି ତଳେ ଅଛି। ଏଠି ଦେଖ, ଘୋଡା, ଘୋଡା ଉପରେ, ଏଠି ବେଙ୍ଗ, ଏଠି ଆ ତଳେ ଅଛି, ହେଲା। ଆଉ ଦେଖିବା କମ ଆଉ ବେଶୀ, ସେ କେମିତି ଜାଣିବା? ଦେଖ, ଏଠି ଦେଖ, କମ ବେଶୀ। ଏଠି କମ ବେଶୀ କେମିତି ଜାଣିବା? କମ କୋଉଠି? ଏଠି ଦେଖ, ଏଠି ଦେଖ, ଏଠି ଗୋଟେ ଦେଇଛି, ଏଠି କେଇଟା ଅଛି? ତିନିଟା। ତାହେଲେ ଇଏ ବେଶୀ ଅଛି। ଏଠି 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 କଣ? ଏଠି କମ ବେଶୀ ଆଉ ସମାନ। ସମାନ ହେଲେ ଏଠି ଗୁଡି ଅଛି 1, 2, 3, 4, 4 ଅଛି ଗୁଡି। ଏଠି 1, 2, 3, 4, 5। ତାହେଲେ ବେଶୀ କିଏ ଅଛି? 4 ମାଣ 5 ମାଣ। ତାହେଲେ 5 ଅଛି ବଲ। ତାହେଲେ ଏଠି ହେଲା ପେଣ୍ଡୁ ହେଲା ଅଧିକ, ଗୁଡି ହେଲା କମ। ତାହେଲେ ଦେଖ, ଏଠି ଚିତ୍ର କେଇଟା ଅଛି? 1, 2, 3, 4, 5, ହେଲା। 4, 5, 7, 8, 9, 10, 12। ଏଠି ଅଛି ସେ 12। ଏଠି ଅଛି 9। 1, 2, 3, 4, 5, 6, 7, 8, 9। ତାହେଲେ ଇଏ ବେଶୀ ଅଛି, ଇଏ କମ ଅଛି, ନାଇଁ କି? ଏଠି ଦୁଇଟି ଗାଡି, ଇଏ ଗୋଟିଏ ଗାଡି, ଇଏ ଗୋଟିଏ ଗାଡି, ତାହେଲେ ଏଠି ସମାନ ଅଛି। କିଏ କମ ବେଶୀ ତାହେଲେ ଜାଣିପାରିଲ? ଆଚ୍ଛା, ଆଉ ଦେଖ ଅଭ୍ୟାସ 1, ଡେଙ୍ଗା ଚିତ୍ରଟିକୁ ଠିକ ଚିହ୍ନ ଦେବ। ଡେଙ୍ଗା ଯିଏ ଉପରେ ଡେଙ୍ଗା ଅଛି, ସେ ଠିକ ଚିହ୍ନ ଦେବ। ତାହେଲେ ଏଠି ଏଇଟା ସରୁ ଯିଏ ଅଛି, ସେଠି ସରୁରେ ଠିକ ଚିହ୍ନ ଦେବ। ଏଠି ବାହାରେ ଯିଏ ଅଛି ତାକୁ ଠିକ ଚିହ୍ନ ଦେବ, ହେଲା। ଇଏ ଯେ ବାହାରେ ଅଛି, ଏଇ କୁକୁରଟି ଭିତରେ ଅଛି, ଏଠି ବାହାରେ ଅଛି, ଠିକ ଚିହ୍ନ ଦେବ। ଏଠି ସେମିତି ଉପରେ ଅଛି, ଏଠି ତଳେ ଅଛି, ହେଲା। ତଳେ ଯିଏ ଅଛି ଏଠି ଠିକ ଚିହ୍ନ ଦବ। ଆଉ ମୋଟା ସରୁ ଏଠି ମୋଟା ମୋଟା ଚିତ୍ର ଠିକ ଚିହ୍ନ ଦବ। ଏଠି ଭିତରେ ଯିଏ ଅଛି, ଏଠି ଭିତରେ ଅଛି, ଠିକ ଚିହ୍ନ ଦବ। ଭାଉଜ ମାନେ ଟିକେ ଏଇଗୁଡ଼ା ଟିକେ ପଢିକି ପିଲାମାନେ ଟିକେ ଅଭ୍ୟାସ କରିବେ। ଏଠି ସଂଖ୍ୟା ବିଷୟରେ ଧାରଣା ହବ। କମ ଥିବା ଚିତ୍ର ଠିକ ଚିହ୍ନ ଦବ। ଏଇଠି ଦେଖ, ଅଧିକ ଅଛି, ଏଠି କମ ଅଛି। ଏଠି ତିନୋଟି ଅଛି, ଏଠି ଚାରି ଆଠଟି ଅଛି, ତାହେଲେ ଏଠି ଠିକ ଚିହ୍ନ ଦବ। ପତଳା ଯିଏ, ଏଠି ଦେଖ ପତଳା, ଏଇଟା ପତଳା ଅଛି, ହାତୀ ମୋଟା ଅଛି, ତାହେଲେ ପତଳାରେ ଠିକ ଚିହ୍ନ ଦବ। ଏଇଭଳି ସବୁ ବହିରେ ସବୁ ଅଭ୍ୟାସ କରିବ, ହେଲା ପିଲେ? ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।